ଜୟ ଜଗନ୍ନାଥ। ଆଜିର ଦିନରେ ଆପଣ ଗୋଟିଏ କିନ୍ନର ଠାରୁ ଗୋଟିଏ ଟଙ୍କା ମାଗିକି ଆଣନ୍ତୁ, ଦେଖନ୍ତୁ କିପରି ଆପଣଙ୍କର ଭାଗ୍ୟକୁ ବଦଳାଇ ଆପଣଙ୍କୁ ମାଲାମାଲ କରୁଛି। ଆସନ୍ତୁ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆଜି ହେଉଛି ମୀନ 22 ଦିନ, ଅପ୍ରେଲ 5 ତାରିଖ, ଚୈତ୍ର 15 ଦିନ, ବୁଧବାର। କିନ୍ନରମାନେ ହେଲେ ବୁଧଙ୍କର ପ୍ରତୀକ, ବାଣୀର ପ୍ରତୀକ, ଅର୍ଥର ପ୍ରତୀକ। ଯେହେତୁ ମୀନ କହିଲେ 12, ମୀନର ମାଲିକ ଦେବଗୁରୁ ବୃହସ୍ପତି, 12ର ମାଲିକ ଦେବଗୁରୁ ବୃହସ୍ପତି। 12କୁ ମିଶାଇଲେ 1, 2 ମିଶାଇଲେ 3, 3 ନମ୍ବର ମାଲିକ ଦେବଗୁରୁ ବୃହସ୍ପତି। 22 ଦିନ, 22 ଦିନ 2 2 ମିଶାଇଲେ 4, 4ର ମାଲିକ ହେଲା ରାହୁ। ଅପ୍ରେଲ ମାସ, ଅପ୍ରେଲ ମାସର ସଂଜ୍ଞା ହେଲା 4। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ସଂଜ୍ଞା 4। 4ର ମାଲିକ ରାହୁ। ପ୍ରଥମେ ଦେଖନ୍ତୁ ମୀନ, ତାପରେ ଲେଖା ହେଲା ଅପ୍ରେଲର 5 ତାରିଖ। 5 ତାରିଖର ମାଲିକ ହେଲେ ବୁଧ। କିନ୍ନରଙ୍କୁ ଯାହା ବୁଧଙ୍କର ପ୍ରତୀକ ବୋଲି କୁହାଯାଇଛି, ବା ବାଣୀ ବା ଧନ, ଯାହା ବାଣିଜ୍ୟ ବଶତଃ ଲକ୍ଷ୍ମୀ ବୋଲି କୁହାଯାଏ। ଚୈତ୍ର କହିଲେ 12, 12 ସଂଜ୍ଞା କହିଛି 3 ବା 2 1 3 ଗୁରୁ। ଶେଷରେ ଆସିଲା 15 ଦିନ। 15 ଦିନ କହିଲେ 5 1 6, ଶୁକ୍ର ବା ଲକ୍ଷ୍ମୀ ବା ଧନ। ଯଦି ଆମେ 15 ଦିନ ବୁଧବାର, ବୁଧବାର ସଂଖ୍ୟା ହେଲା 5। ଯଦି ଆମେ ଏଠି ଦେଖିବା, ଦୁଇଥର ଗୁରୁ ଦେବଗୁରୁ ବୃହସ୍ପତି ଦୁଇଥର ଆସିଲେ ଏବଂ 22 ଦିନ, 22 ଦିନ ଆଉ ଅପ୍ରେଲ ମାସ କହିଲେ ଦୁଇଥର 4 ଆସିଲେ ବା ରାହୁ ଦୁଇଥର ଆସିଲେ ଏବଂ 5 ଆଉ ବୁଧବାର ଦୁଇଟାକ ଦୁଇଥର ବୁଧ ଆସିଲେ। ଯଦି ଆକୁ ଆମେ କାଲକୁଲେଟ୍ କରୁଛେ, ମୀନ ମାସ ଦୁଇଥର ଦେବଗୁରୁ ବୃହସ୍ପତି, ଦୁଇଥର ରାହୁ ଏବଂ ଦୁଇଥର ବୁଧ ଆସୁଛନ୍ତି। କାହା ପାଇଁ ଆସୁଛନ୍ତି ନା ଧନ ପାଇଁ ବା ଲକ୍ଷ୍ମୀ ପାଇଁ। ବା ରାହୁ ଯାହାକୁ ଫୋକସ୍ କରେ, ତାକୁ କମ୍ପଲସରି ନିଜ ଆଡ଼କୁ ଆକର୍ଷିତ କରେ, ତା ଫେଲର ହୁଏନି। କିନ୍ତୁ ଦେବଗୁରୁ ବୃହସ୍ପତି ତାଙ୍କର ଆଶୀର୍ବାଦ ଦ୍ୱାରା, ବ୍ୟାକ୍ କର୍ମ ଦ୍ୱାରା ସେ ଭିଡ଼ି ଆଣନ୍ତି। ବୁଧ ତାଙ୍କର ବାଣୀରେ କହି ବୋଲିକିରି ତାଙ୍କ ପାଖରେ ରଖିଦିଅନ୍ତି। ଏଥିରେ ଆସିଲେ 3 ଆସିଲା, 4 ଆସିଲା, 5 ଆସିଲା ଏବଂ 6 ଆସିଲା। ସମସ୍ତେ ମିଶି ଧନକୁ ଫୋକସ୍ କରିନେଲେ, ତାହେଲେ ଆପଣଙ୍କର ଅଭାବ ରହିବ କେଉଁଠି? ଯଦି ଆଜିର ଦିନରେ ଆପଣମାନେ ଗୋଟିଏ କିନ୍ନରକୁ କିଛି ଦାନ ଧର୍ମ ଦେଇ ତାଙ୍କଠାରୁ ଟଙ୍କାଟା ଖୁସିରେ ପାଉଛନ୍ତି, ସେହି ଟଙ୍କାଟା ଆପଣଙ୍କର ବହୁତ ଉପକାରରେ ଲାଗିବ, ତାହା ଆପଣଙ୍କୁ ନ କହିଲେ ଚଳେ, ଯାହାକି ଆପଣ କରିଦେଇଥିବ ମାଲାମାଲ। ଯଦି ଆପଣ ସବୁତକ କାଲକୁଲେଟ୍ କରନ୍ତି, ହୁଏ 30। ଯଦି ଆପଣଙ୍କର ପୂର୍ବଜନ୍ମର କିଛି କର୍ମ ଥାଏ, ଆଜିର ଦିନରେ ଆପଣ କିନ୍ନରକୁ ଦେଇ ନିଶ୍ଚିତ ଟଙ୍କାଟା ପାଇପାରିବେ, ନଚେତ୍ ନାହିଁ। 30ର ସଂଜ୍ଞା ଦେବଗୁରୁ ବୃହସ୍ପତି। ପୂର୍ବଜନ୍ମର କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ, ସେ କଥାଟା ଆମର ଶାସ୍ତ୍ରରେ କୁହାଯାଇଛି। ସେହି କର୍ମ ଆପଣଙ୍କର ଥିଲେ ଆଜି ଆପଣ ନିଶ୍ଚିତ ଟଙ୍କାଟା ପାଇପାରିବେ। ତାହେଲେ ଆଜି ଆପଣ ଚେଷ୍ଟା କରି ଗୋଟିଏ କିନ୍ନରକୁ କିଛି ସବୁଜ ଚୁଡ଼ି ସହ ସବୁଜ ବସ୍ତ୍ର କିମ୍ବା କିଛି ଦାନ କରି ତାଙ୍କଠାରୁ ଟଙ୍କାଟା ଆଣନ୍ତୁ। ନିଶ୍ଚିନ୍ତ ଆପଣ ଏ ବର୍ଷ ମାଲାମାଲ ହେଇଯିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।